ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ CTET ଏକ୍ଜାମ୍ର ଆସ୍ପିରାଣ୍ଟ ଥିବେ, ତେବେ ଆପଣ ସୋସିଆଲ ମିଡ଼ିଆରେ ଯଦି ଆକ୍ଟିଭ୍ ଥିବେ, ତେବେ ଆପଣଙ୍କୁ କିଛି ଦିନ ମଧ୍ୟରେ ଗତ 6 ତାରିଖ ପାଖାପାଖିରେ ଆପଣଙ୍କୁ ଗୋଟେ ଆର୍ଟିକଲ୍ ଦେଖିବାକୁ ମିଳିଯାଇଥିବ, ଯେଉଁ ଆର୍ଟିକଲ୍ଟି ହେଉଛି ଏହା ରହିଛି। ତ ଏଥିରେ ଆପଣଙ୍କୁ କ୍ଲିଅରଲି ମେନସନ୍ ଅଛି କି ଆପଣଙ୍କର ଯେଉଁ ଫର୍ମ ବା ନୋଟିଫିକେସନ୍ଟି 20 ଜୁନରେ ଆପଣଙ୍କୁ ଆସିଯିବ। ତାପରେ ଆପଣଙ୍କର ଜୁଲାଇରେ ଯେଉଁ ଆବେଦନ ପ୍ରକ୍ରିୟା ଚାଲୁ ହେବ। ତାପରେ ନେକ୍ସଟ ଆପଣଙ୍କର ଯାହା ବି ପ୍ରୋସେସ୍ ରହିଛି, ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଆଉ ଆନ୍ସର୍ କି, ଦେନ୍ ଆପଣଙ୍କର ରେଜଲ୍ଟ, ତ ଏସବୁ ପ୍ରକାଶ ପାଇବ। ତ ଏଇ ନୋଟିଫିକେସନ୍ଟିକି ଆସିଥିଲା ଆପଣଙ୍କର ପାଖାପାଖି 6 ତାରିଖରେ। ତ ଏଇ ନୋଟିଫିକେସନ୍ଟି କୌଣସି ଏଣୁ ତେଣୁ ନ୍ୟୁଜ୍ ସରବରାହ ସଂସ୍ଥାରୁ ଆସିନଥିଲା। ଏଇ ନ୍ୟୁଜ୍ଟି ଆସିଥିଲା ଜି ନ୍ୟୁଜ୍ ହିନ୍ଦୀ ୱେବସାଇଟ୍ରେ। ଅର୍ଥାତ୍ ଆପଣଙ୍କର ଟ୍ରଷ୍ଟ ଫ୍ୟାକ୍ଟ ଅଧିକା ହେଇଯାଉଥିବ ଯେତେବେଳେ ଆପଣ ଏଇ ନ୍ୟୁଜ୍ଟିକୁ ପଢ଼ୁଥିବେ ଆପଣ ନିଜର ଫୋନ୍ରେ। କିନ୍ତୁ ଆପଣଙ୍କ ମନରେ ନିହାତି କ୍ୱେଶ୍ଚନ୍ ଉଠୁଥିବ, ଦ୍ୱନ୍ଦ୍ୱ ଆସୁଥିବ କି ଏଭଳି ନ୍ୟୁଜ୍ ତ ୱେବସାଇଟ୍ରେ ପ୍ରକାଶ ପାଇନି, ତ ଏହା ଉପରେ ଆମେ କେତେ ବିଶ୍ୱାସ କରିପାରିବା? ତ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ର ଯାଞ୍ଚ ପାଇଁ ଆମେ ଆପଣଙ୍କୁ ଗୋଟେ ଅଡ଼ିଓ କ୍ଲିପ୍ ଶୁଣାଇବୁ, ଯେଉଁ ଅଡ଼ିଓ କ୍ଲିପ୍ଟିକି ରହିଛି ଆପଣଙ୍କର ଯେଉଁ CTETର ସେକ୍ସନ୍ ଅଫିସର ରହିଛନ୍ତି, ତାଙ୍କ ସହିତ ହେଇଥିବା ଏକ କଥାବାର୍ତ୍ତାର କଲ୍ ରେକର୍ଡ଼ିଂ। ତ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖି ଚାଲନ୍ତୁ। ତ ଆଉ ଦୁଇଟି କଥା ମଧ୍ୟ ଆମେ ଏହା ସହିତ ଆପଣଙ୍କୁ ଆଲୋଚନା କରି ଦର୍ଶାଇବୁ କି କାହିଁକି ଆପଣଙ୍କର ଏଇ ଜୁନ୍ ବା ଜୁଲାଇରେ ଆପଣଙ୍କର CTET ହେବାର ଚାନ୍ସେସ୍ କମ୍ ଅଛି, ଆଉ ଏଭଳି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ଯିଏକି ରେପୁଟେଡ଼ ନ୍ୟୁଜ୍ ଚ୍ୟାନେଲ୍, ସେମାନେ କାହିଁକି ତାଙ୍କର ଏଭଳି ଅଥେଣ୍ଟିକେଟ୍ ନ୍ୟୁଜ୍ ଗୁଡ଼ିକ ତାଙ୍କ ୱେବସାଇଟ୍ରେ ପ୍ରକାଶ କରୁଛନ୍ତି। ତ ଆଉ ଦେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲରୁ କିଛି ବି ଏଜୁକେସନାଲ୍ ଇନଫର୍ମେସନ୍ ପାଉଛନ୍ତି ଆଉ ଏଇଭଳି ଇନଫର୍ମେସନ୍ ଆଗକୁ ପାଇବାକୁ ଚାହୁଁଛନ୍ତି, ତେବେ ଆମକୁ ସପୋର୍ଟ କରନ୍ତୁ। ଆପଣ ଗୋଟେ ସବସ୍କ୍ରାଇବ୍ କରି ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ମଧ୍ୟ ମୋଟିଭେଟ୍ ହେବୁ ଆଉ ଆପଣଙ୍କୁ ଏଭଳି ବିଭିନ୍ନ ପ୍ରକାର ଅପଡ଼େଟ୍କୁ ପ୍ରଥମେ ଆଉ ଶୀଘ୍ର ମଧ୍ୟ ଦେଇପାରିବୁ। ତ ଆଉ ଦେରି କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆପଣ ଏହି ଅଡ଼ିଓ କ୍ଲିପ୍ଟିକୁ ଶୁଣି ନିଅନ୍ତୁ, ତାପରେ ଆମେ ଭିଡ଼ିଓରେ ଅନ୍ୟ ଫ୍ୟାକ୍ଟ ବିଷୟରେ ଆଲୋଚନା କରିବା।
हेलो।
Hello sir.
हाँ जी।
सर, एक इन्फॉर्मेशन चाहिए थी सर। कल से एक न्यूज़ बहुत ज़्यादा वायरल हो रही थी यूट्यूब पर भी, हर जगह वेबसाइट पे कि 20 जून से सर सीटेट की नोटिफिकेशन जारी हो जाएगी और जुलाई से इसके एप्लीकेशन फॉर्म फिल होना स्टार्ट हो जाएंगे। क्या ये सही है सर?
नहीं, सही नहीं है।
अच्छा। सर, बहुत ज़्यादा बड़े बड़े सर न्यूज़ मैंने देखा वेबसाइट पे है, जी न्यूज़ टाइप के, उस पर भी ये सब पड़े हुए हैं।
नहीं, ये गलत है, वायरल जो हो रहा है ना अभी गलत है, अभी कोई डेट डिसाइड नहीं हुई।
अच्छा सर, ठीक है, okay sir, thank you so much.
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଅଡ଼ିଓ କ୍ଲିପ୍ଟି କମ୍ପ୍ଲିଟ୍ ଶୁଣିଥିବେ ଆଉ ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଏବେ ସ୍ପଷ୍ଟ ହୋଇଯାଉଥିବ କି ଆପଣଙ୍କର CTETର ଯେଉଁ ନୋଟିଫିକେସନ୍ ତାହା କେବେ ଆସିବାକୁ ଯାଉଛି। ତ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିବ କି କାହିଁକି ଆପଣଙ୍କର ଜୁଲାଇରେ CTET notification ଆସିବନି। ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ କହି ରଖୁଛି ଯେ ଗତ କିଛି ଦିନ ତଳେ ଆପଣ ଜାଣିଥିବେ CBSE 10th ଆଉ 12th exam cancel କଲା। କ'ଣ ପାଇଁ ନା ଆପଣଙ୍କର କରୋନା ପାଣ୍ଡେମିକ୍ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରିବା ସମ୍ଭବ ହେଉନାହିଁ। ତାପରେ ଆପଣଙ୍କର ଦେଶର ବଡ଼ ବଡ଼ ଯେଉଁ ଏକ୍ଜାମ୍ ରହିଛି, SSCର CGL exam ହେଉ, UPSCର ଯେଉଁ CSE exam ହେଉ, ଆଉ ଆପଣଙ୍କର JEE main, advance, ଏଭଳି ବହୁତ ଗୁଡ଼ିଏ ଏକ୍ଜାମ୍ ଯାହାକି ପେଣ୍ଡିଂ ରହିଛି, କଣ୍ଡକ୍ଟ ହେଇପାରୁନି ପାଣ୍ଡେମିକ୍ ପାଇଁ। ତ ସେସବୁ ଏକ୍ଜାମ୍କୁ ପ୍ରଥମେ କରାଯିବ। ତାପରେ ରେଲୱେର ବହୁତ ଗୁଡ଼ିଏ ଏକ୍ଜାମ୍ ରହିଛି, DSSBର ବହୁତ ଗୁଡ଼ିଏ ଏକ୍ଜାମ୍ ରହିଛି, ତ ବହୁତ ଗୁଡ଼ିଏ ଏକ୍ଜାମ୍ ରହିଛି ଯାହାକୁ କଣ୍ଡକ୍ଟ କରାଯାଇପାରୁନି। ତ ଆଶା କରାଯାଉଛି କି ଜୁଲାଇରେ ଆପଣଙ୍କର ଯେଉଁ CTETର ନୋଟିଫିକେସନ୍ ନ ଆସିପାରେ, ହୁଏତ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଆସିପାରେ। ତ ଏନେଇ ଯେତେବେଳେ ବି କୌଣସି ନୋଟିଫିକେସନ୍ ପ୍ରକାଶ ହେବ, ତ ଆପଣ ଏହାର ସଠିକ୍ ନ୍ୟୁଜ୍ ନିଜର ଯେଉଁ CTETର ଅଫିସିଆଲ୍ ୱେବସାଇଟ୍ ଅଛି ସେଇଥିରେ ଦେଖିବାକୁ ପାଇବେ, କିମ୍ବା ଆପଣ ଯଦି ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଠିକ୍ ଅଥେଣ୍ଟିକେଟ୍ ନ୍ୟୁଜ୍ ଯୋଗାଇ ଦେବୁ। ଆହୁରି ମଧ୍ୟ ଏଇଆ ପ୍ରଶ୍ନ ଉଠୁଥିବ କି ଜି ନ୍ୟୁଜ୍ ଭଳି ଏତେ ବିଶ୍ୱାସୀ ବା ଏତେ ଭଲ ନ୍ୟୁଜ୍ ସରବରାହ ସଂସ୍ଥା କିଭଳି ଏମିତି ଏକ ବିନା ଅଥେଣ୍ଟିକେସନ୍ରେ ନ୍ୟୁଜ୍ଟି ପ୍ରକାଶ କଲା? ତ ଫ୍ରେଣ୍ଡସ୍, କହି ରଖିବୁ କି ଆପଣଙ୍କର ଯେଉଁ CTET exam ରହିଛି, ଗତ CTET ଏକ୍ଜାମ୍ରେ ପେପର୍ 1ରେ 12,47,217 ଜଣ ପିଲା ଏକ୍ଜାମ୍ ଏପିୟର୍ କରିଥିଲେ ଓ ପେପର୍ 2ରେ ପାଖାପାଖି 11,04,454 ଜଣ ପିଲା ଏକ୍ଜାମ୍ ଏପିୟର୍ କରିଥିଲେ। ତ ଟୋଟାଲ୍ ଯଦି ଆମେ ସମ୍ ଅପ୍ କରିବା, ତ 23,51,671 ଜଣ ପିଲା ମୋଟ ଆପଣଙ୍କର CTET appear କରନ୍ତି। ତ ପ୍ରତିବର୍ଷ ଏପରି 23ରୁ 25 ଲକ୍ଷ ପିଲା ଏପିୟର୍ କରନ୍ତି CTET exam. ତ ଯେମିତି ସେତେ ଏତେ ପିଲା, ଏତେ ଲକ୍ଷ ବା ଏତେ ପିଲା ଯେତେବେଳେ ଗୋଟେ ଏକ୍ଜାମ୍ ଉପରେ ନିର୍ଭରଶୀଳ ଅଛନ୍ତି ଆଉ ସେ ଏକ୍ଜାମ୍ର କୌଣସି ନୋଟିଫିକେସନ୍ ଏତେ ପର୍ଯ୍ୟନ୍ତ ଆସୁନାହିଁ, ତ ଯେକୌଣସି ସ୍ଥାନରୁ ତା'ର ଟିକିଏ ବି ସୁରାଗ ମିଳିଲେ ତା ଉପରକୁ ପିଲାମାନେ ଡେଇଁ ପଡ଼ିବେ। ତ ଏଇ ନ୍ୟୁଜ୍ର ଫାଇଦା ଉଠେଇକି ସେମାନେ କ'ଣ କଲେ ନା, ତାଙ୍କ ୱେବସାଇଟ୍ରେ କ୍ୱେଶ୍ଚନ୍ ମାର୍କ ଦେଇକି ସେମାନେ ଏକ ଆର୍ଟିକଲ୍ ପ୍ରକାଶ କରିଦେଲେ, ଯେଉଁ ଆର୍ଟିକଲ୍ କି ସେମାନେ କହିଲେ ଯେ ଆପଣ 20 ସୁଦ୍ଧା ପ୍ରକାଶ ପାଇପାରେ। ତ ଏହାଦ୍ୱାରା ପାଖାପାଖି 25 ଲକ୍ଷ ପିଲାଙ୍କର ଯେଉଁ ଟ୍ରାଫିକ୍ ତାହା ତାଙ୍କ ୱେବସାଇଟ୍କୁ ଗଲା। ତ ୱେବସାଇଟ୍କୁ ଗଲା ପରେ ଅବଭିୟସଲି ଆର୍ନିଂସର ବାଟ ମଧ୍ୟ ବଢ଼ିଲା, କାହିଁକିନା ଆପଣଙ୍କର ୟୁଟ୍ୟୁବ୍ ଠାରୁ ଯେଉଁ ୱେବସାଇଟ୍ରେ ଆପଣଙ୍କୁ ଟ୍ରାଫିକ୍ ଅଧିକା ଦେଖିବାକୁ ମିଳେ ଆଉ ଟ୍ରାଫିକ୍ର ଅଧିକା ଆମାଉଣ୍ଟର ଯେଉଁ ଲାଭ ମଧ୍ୟ ତାଙ୍କୁ ମିଳିଥାଏ, ରେଭିନ୍ୟୁ ଅଧିକା ମିଳିଥାଏ। ତ ସେଥିପାଇଁ ସେମାନେ ଏଇ ଭୁଲ ନ୍ୟୁଜ୍କୁ ମଧ୍ୟ ବିନା ଅଥେଣ୍ଟିକେସନ୍ରେ ତାଙ୍କ ୱେବସାଇଟ୍ରେ ପ୍ରକାଶ କଲେ। ତ ଫ୍ରେଣ୍ଡସ୍, ଆପଣ ଯଦି ସଠିକ୍ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତ ଆପଣ ରେଗୁଲାରଲି ସିଟିଇଟିର ଅଫିସିଆଲ୍ ୱେବସାଇଟ୍କୁ ଫଲୋ କରନ୍ତୁ ଆଉ ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣ କୌଣସି ପ୍ରକାର ଠକାମିର ଶିକାର ନ ହେବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବୁ। ଯଦି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ, ତେବେ ଆପଣଙ୍କର ବି ରେସ୍ପନ୍ସିବିଲିଟି ରହୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଏଭଳି ଇନଫର୍ମେସନ୍ ଆଗକୁ ମଧ୍ୟ ଦେଇପାରିବୁ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।